ମୁଁ ଯାଉଛି ଏବେ ଗୁହାଳ ଏବେ କାଢ଼ିମି। ଗୁହାଳ କାଢ଼ୁଛି, କାଢ଼ି ଦେଇକି ବୋଉ ନାହାନ୍ତି, ବୋଉ ଛୁଆକୁ ନେଇକି ଯାଇଛନ୍ତି ସ୍କୁଲ, କନଭେଣ୍ଟ ନେଇକି ଯାଇଛନ୍ତି। ମୋ ଝିଅ ବେଳେ ଆମର ଗୋରୁ ଗାଈ କିଛି ଥିଲେନି, ଆମେ ଗୁହାଳ ଫୁହାଳ କିଛି କରିଥିଲୁନି। ବୋଉ ହେଲେ ଯେତେବେଳେ କ'ଣ କରିବୁ, ସବୁ ତ କରିବା କଥା। ବାପ ଘର ସିନା ଅତି ଗେହ୍ଲାରେ ବଢ଼ିକି ଆଇଥିବୁ, ବାପା ମା' କିଛି କରିତେ ଦେବେନି, ଶାଶୁ ଘରେ ତ କରିବା ପାଇଁ ପଡ଼ିବ। ବୋଉ କରନ୍ତି, ବୋଉ ଯେତେବେଳେ ନ ରୁହନ୍ତି ମୁଁ କରେ। ମୁଁ ସକାଳୁ ଗୋବର କାଢ଼ିଦିଏ ଭୋରୁ ଭୋରୁ 4ଟା। ମୁଁ ଆସି ସବୁବେଳେ ଗୁହାଳ ସଫା କରିଦିଏ, ମୁଁ ବୋଉ ଖାଲି ଉଠେଇ ଦିଅନ୍ତି। ମୋ ସାଙ୍ଗ ଥରେ ମୋତେ କହିଲା, ଥରେ ଫୋନ୍ କରିଥିଲା ମୋର ହାଇ ପ୍ରାଇମେରୀ ସ୍କୁଲ ସାଙ୍ଗ, କହିଲା ମୁନି ଗୁହାଳ ଗୋବର ବିଶ୍ୱାସ କରେନି, ତୁ ଗୁହାଳରୁ କାମ କରୁଛୁ ନା? ହଁ ବାବା, ତମେ କେତେ ଗେହ୍ଲାରେ ବଢ଼ିଛ। ଗେହ୍ଲାରେ ବଢ଼ିଲେ କି ହେଲା, ବାପ ଘର ଗେହ୍ଲାରେ ବଢ଼ିଥିଲେ ଶାଶୁଘର ଗେହ୍ଲାରେ ବଢ଼ିବୁ ନା? ବାପ ଘରେ ବି ସାନ ଝିଅ, ଏଠି ବି ସାନ ବୋହୂ। ବୋଉ ନାହାନ୍ତି, ଯାଇଛନ୍ତି ବିଲକୁ ଘାସ କାଟିତେ। ଏଠି ବାସନ ପଡ଼ିଛି, ବାସନ ଧୋଇନି। ଏଠି ଭାତ ବସେଇଛି। ଶାଶୁ ବୋଉ ଆଜି ଖାଇଲେ ସିମେଇ ରୁଟି। ମୁଁ ସକାଳେ କେବେ କିଛି ଖାଏନି, କେତେବେଳେ କେତେବେଳେ। ଆଜି ବୋଉ କହିଲେ ସିମେଇ କରିଥିଲି, କହିଲେ ଖାଉନୁ, ରୋଗ ବାହାର କରିବୁ। ସେଇ ଗୋଟେ ସିମେଇ ରୁଟି ଟିକେ ଖାଇଛି। ମୋତେ ଭୋକ ଲାଗେନି ଖାଇବା ପାଇଁ, କାମର ରହିଯାଏ। କେ ସ୍କୁଲ ନାଁ ଲେଖା ହେଲା? ତମ ସ୍କୁଲ ନାଁ କ'ଣ? ସରସ୍ୱତୀ ହଁ, ବିଦ୍ୟାଳୟ ହେଲା।
ସରସ୍ୱତୀ ମନ୍ଦିର।
ଶିଶୁ କିସ ହେଲା, କିସ ହେଲା ରେ? ହଁ, 9 8 18, 9 9 99, 10 0
10 0 100।
100। ଡାକ ଡାକ, ତୁ ଡାକି ସାର। 3 2 32। ହଁ, 3 2 32।
3 32।
ହଁ।
3 3
3 9। କାଲି ଟୁଙ୍ଗୁରୁ ତତେ ଡାକିବି ସେ ଇଂଲିଶ ଜାଣିଛୁ ନା? ପଚାରିମି। ତୁ ନଦୀ ଶୋଇଲା ନା? ହଁ, 4 4 1। ହଁ। ରାତିରେ ଆଜି ଭେଣ୍ଡି ଆଳୁ ଭଜା, ଏଠି ବୁନ୍ଦିଆ, ଝୁରି ଭଜା, ମାଲପା ସନ୍ଧ୍ୟାବେଳେ ସବୁ ଆସିଥିଲା। ନନା ଖାଇଲେ ପଖାଳ, ଅଣ୍ଡା ଆମଲେଟ୍, ଭଜା, ଇଏ ଭଜା, କ୍ଷୀର, ଅଣ୍ଡା ଆମଲେଟ୍।